ବିଧାନସଭା ନିର୍ବାଚନ ଫଳାଫଳ। ପଶ୍ଚିମବଙ୍ଗରେ ଟିଏମସି ଓ ବିଜେପି ମଧ୍ୟରେ କଡ଼ା ଟକ୍କର। ଆସାମରେ ବିଜେପି ଓ ତାମିଲନାଡୁରେ ଡିଏମକେ ଆଗୁଆ। ସେପଟେ କେରଳରେ ପୁଣି କ୍ଷମତାକୁ ଫେରିପାରେ ବାମ ମେଣ୍ଟ।
ଦେଶର ଭୟଙ୍କର କରୋନା ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ଅକ୍ସିଜେନ୍ ଯୋଗାଣର ଅନୁଧ୍ୟାନ। ସେପଟେ ଦେଶରେ ଆଉ 3689 ଜୀବନ ନେଲା କରୋନା। 24 ଘଣ୍ଟାରେ 3,92,000ରୁ ଅଧିକ ପଜିଟିଭ୍ ଚିହ୍ନଟ।
କରୋନାକୁ ମାତ୍ ଦେବାକୁ ଆଜି କିଛି ଠୋସ୍ ଘୋଷଣା କରିପାରନ୍ତି ରାଜ୍ୟ ସରକାର। କିଛି ସମୟ ପରେ ମୁଖ୍ୟ ଶାସନ ସଚିବଙ୍କ ପ୍ରେସମିଟ୍। ସେପଟେ ରାଜ୍ୟର ସବୁ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ।
ଭୟଙ୍କର ହେଉଛି କରୋନାର ଦ୍ୱିତୀୟ ଲହର। ରାଜ୍ୟରେ ଆଉ 14 ଜଣଙ୍କର ମୃତ୍ୟୁ। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 8000ରୁ ଅଧିକ ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1275।
ସଂକ୍ରମଣ ରୋକିବାକୁ କାଲିଠୁ 18 ପ୍ଲସ୍ଙ୍କୁ ଟିକାଦାନ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଟିକାଦାନ ପାଇଁ ସରିଛି ପ୍ରସ୍ତୁତି। ସକାଳ 8ରୁ ଦିନ 1 ଯାଏଁ ଟିକାକରଣ।
ମୟୂରଭଞ୍ଜ ଉଦଳା ଦେୱାନବାହାଲିରେ ପୋଲିସ ଉପରକୁ ଆକ୍ରମଣ। ଚୈତି ପର୍ବର ଭିଡ଼ ହଟାଇବାକୁ ଯାଇଥିବା ବେଳେ ତାତିଲେ ଲୋକେ। ଆକ୍ରମଣରେ ଶରତ ଥାନା ଏଏସ୍ଆଇ ଗୁରୁତର, କନେଷ୍ଟବଳ ଓ ହୋମଗାର୍ଡ ମଧ୍ୟ ଆହତ।
ଆଇପିଏଲ୍ ଟକ୍କର। ରୋମାଞ୍ଚକର ମ୍ୟାଚ୍ରେ ଚେନ୍ନାଇକୁ 4 ୱିକେଟ୍ରେ ପରାସ୍ତ କଲା ମୁମ୍ବାଇ ଇଣ୍ଡିଆନ୍ସ। ଆଜି ରାଜସ୍ଥାନ ହାଇଦ୍ରାବାଦ ଓ ଦିଲ୍ଲୀ ପଞ୍ଜାବ ମଧ୍ୟରେ ହେବ ଟକ୍କର।